ସ୍କର୍ପିଓ ର ସିରିଜ୍ ଦୁର୍ଘଟଣା। ପାଞ୍ଚ ବାଇକ୍କୁ ପିଟି ହୋଟେଲ ଭିତରକୁ ପଶିଗଲା ଗାଡ଼ି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ, ଛଅ ଜଣ ଗୁରୁତର। ଆଜି ସକାଳୁ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ବହିରା ଛକଠାରେ ସ୍କର୍ପିଓର ସିରିଜ୍ ଦୁର୍ଘଟଣା। ସ୍କର୍ପିଓଟି ବଲାଙ୍ଗୀରରୁ ଭୁବନେଶ୍ୱର ଯାଉଥିବା ବେଳେ ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ମୃତ, ଛଅ ଗୁରୁତର। ପାଞ୍ଚ ବାଇକ୍କୁ ପିଟି ହୋଟେଲକୁ ପଶିଲା ଗାଡ଼ି। ବାଇକ୍ ଆରୋହୀ ଅଇଲାପଳି ପିଇଓ ଗୋବିନ୍ଦ ସାହୁ ମୃତ। ଅନ୍ୟ ଜଣେ ହୋଟେଲରେ ଛିଡ଼ା ହୋଇଥିବା ବ୍ୟକ୍ତି ମୃତ। ଘଟଣାସ୍ଥଳରେ ଟାୟାର ଜାଳି 57 ନମ୍ବର ରାଜପଥ ଅବରୋଧ। ବୌଦ୍ଧ ସୋନପୁର 57 ନମ୍ବର ଜାତୀୟ ରାଜପଥ ବହିରା ଛକରେ ସୋନପୁର ପଟରୁ ଦ୍ରୁତ ଗତିରେ ଯାଉଥିବା ଏକ ସ୍କର୍ପିଓ ବହିରା ଛକରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ କାର୍ ଓ ପାଞ୍ଚ ବାଇକ୍କୁ ଧକ୍କା ଦେଇ ହୋଟେଲ ଭିତରକୁ ପଶିଗଲା। ଫଳରେ ଅଇଁଲାପାଳି ଗ୍ରାମ ପଞ୍ଚାୟତକୁ ପତାକା ଉତ୍ତୋଳନ କରିବାକୁ ଯାଉଥିବା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗୋବିନ୍ଦ ସାହୁ ଏବଂ ମୁଢ଼ି କିଣିବାକୁ ଆସିଥିବା କଣ୍ଠା ଗାଁର ରବି ସାହୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଘଟଣା ଜାଗାରେ ଉତ୍ତେଜନା ଜାରି ରହିବା ସହ ଉତ୍ତ୍ୟକ୍ତ ଲୋକେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ବାଉଁଶୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓକୁ ଜବତ କରି ମାଲିକକୁ ଅଟକ ରଖିଛି। ସେପଟେ ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ବୁଝାଇବାକୁ ଚେଷ୍ଟା ଜାରି ରଖିବା ସହ ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ସୋନପୁର 57 ନମ୍ବର ଜାତୀୟ ରାଜପଥ ଅବରୋଧ ଯୋଗୁଁ ଉଭୟ ପଟରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।